ଧଉଳି ଥାନା ପୋଲିସ ଅଭିଯୋଗକାରୀ ମକର କାଳିଆଙ୍କ ଅଭିଯୋଗ ଭିତ୍ତିରେ ତଦନ୍ତ କରିବା ସହ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 17/6/2019 ତାରିଖରେ ଭୈରଙ୍ଗେଶ୍ୱର ମନ୍ଦିର ଧଉଳି ଶାନ୍ତିସ୍ତୂପ ନିକଟରେ ହେଉଥିବା ରଜ ମହୋତ୍ସବକୁ ଅଭିଯୋଗକାରୀଙ୍କର ବାପା ମୃତଭା ବଂଶୀଧର କାଳିଆ ଦେଖିବା ପାଇଁ ଯାଇଥିଲେ। ସେହି ସମୟରେ କୌଣସି କାରଣକୁ ନେଇ ତାଙ୍କର ଅଭିଯୁକ୍ତ ପ୍ରଦୀପ ପଣ୍ଡାଙ୍କ ସହିତ ଝଗଡ଼ା ଲାଗିଥିଲା। ଅଭିଯୁକ୍ତ ପ୍ରଦୀପ ଏହାକୁ କେନ୍ଦ୍ର କରି ତାଙ୍କର ଅନ୍ୟ ତିନି ଜଣ ଅଭିଯୁକ୍ତ ଭାଇଙ୍କ ସହିତ ଘଟଣାସ୍ଥଳକୁ ଆସିଥିଲେ ଏବଂ ମୃତଭାଙ୍କୁ ବାଉଁଶ ବାଡ଼ିରେ ନିର୍ମମ ଭାବରେ ଆକ୍ରମଣ କରିଥିଲେ। ଏଥିରେ ମୃତଭାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମୃତଭା ବଂଶୀଧରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ହୋଇଥିଲା। ଏନେଇ ଧଉଳି ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ କରି ଗତ 20/6/2019ରେ ଅଭିଯୁକ୍ତ ଦିଲୀପ ପଣ୍ଡା ଏବଂ ପ୍ରଦୀପ ପଣ୍ଡା ଏବଂ ଗତ 31/7/2019ରେ ଦେବୁ ବ୍ରହ୍ମା ପଣ୍ଡାଙ୍କୁ କୋର୍ଟ ଚାଲାଣ କରିଥିଲେ। ଏହି ମାମଲାର ଅଧିକ ତଦନ୍ତ ଜାରି ରହିଥିବା ସମୟରେ ଧଉଳି ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ନିମ୍ନୋକ୍ତ ଅଭିଯୁକ୍ତକୁ ଧଉଳି ଥାନା ଅନ୍ତର୍ଗତ ଗୋପୀନାଥପୁରରୁ ଗିରଫ କରି ଥାନାକୁ ଆଣିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି।
ବଂଶୀଧର କାଳିଆ ବୋଲିଆ ଜଣେ ବୟସ୍କ ଲୋକ, ସେ ରଜ ମହୋତ୍ସବ ଦେଖିବାକୁ ବୈରାଙ୍ଗେଶ୍ୱର ଟେମ୍ପୁଲ ଯେଉଁ ଅଛି, ସେଇ ମନ୍ଦିରକୁ ଯାଇଥିଲେ। ମନ୍ଦିର ପାଖରେ ରଜ ମହୋତ୍ସବ ଚାଲୁଥିଲା। ସେଇ ରଜ ମହୋତ୍ସବ ଚାଲିଥିଲା ସମୟରେ ତାଙ୍କର ପ୍ରଦୀପ ପଣ୍ଡା ନାମକ ଏକ ଯୁବକ, ଯାହାଙ୍କ ଘର ଜଗନ୍ନାଥ ପାଟଣା, ତ ସେଠି ତାଙ୍କ ସାଥିରେ ପାଟିତୁଣ୍ଡ ହୋଇଥିଲା। ତ ସେଇ ପାଟିତୁଣ୍ଡ ହେବାରେ ତାର ଏମାନଙ୍କର ଚାରି ଭାଇ ଆସି ତାଙ୍କୁ ଅତି ନିର୍ମମ ଭାବରେ କାଠ ଫାଳିଆରେ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଥିଲେ। ସେ ଏତେ ଜୋର ମାଡ଼ ହୋଇଥିଲା ଯାଇକି ସେ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲ ଆସିଥିଲା। କ୍ୟାପିଟାଲ ହସ୍ପିଟାଲ ସାଙ୍ଗେ ସାଙ୍ଗେ ସେଇଦିନ ରାତିରେ, ଅର୍ଥାତ୍ 17/6/2019ରେ ତାଙ୍କୁ କଟକ ରେଫର କରାଯାଇଥିଲା। କଟକରେ ତାଙ୍କର ମୃତ୍ୟୁବରଣ କରାଯାଇଥିଲା। ଏହି ଘଟଣା ସମ୍ବନ୍ଧରେ ଆମର ତାଙ୍କର ପୁଅ ଯିଏ ମକରା କାଳିଆ ଅଛନ୍ତି, ସେ ଧଉଳି ଥାନାରେ ଏକ ରିପୋର୍ଟ ଦେଇଥିଲେ, ଯାହାର ତଦନ୍ତ ସେତେବେଳେ IIC ନେଇଥିଲେ। ଆଉ ସେ କେସ୍ଟି ଆମର ଧଉଳି ଥାନା କେସ୍ ନମ୍ବର 85, 18/6/2019, 302 34 IPCରେ ରୁଜୁ ହୋଇ ତଦନ୍ତ ଚାଲିଥିଲା। ଏହି ତଦନ୍ତରେ ଅନ୍ୟ ତିନି ଜଣ ମୁଦଲା, ଯେଉଁ ଚାରି ଜଣ ମୁଦଲା ଥିଲେ, ଟୋଟାଲ ତିନି ଜଣ ଆରେଷ୍ଟ ହୋଇଥିଲେ। କିନ୍ତୁ ତା ଦେହରେ ଯିଏ ଅନ୍ୟତମ ଆସାମୀ ଥିଲା ନୀଲୁ ପଣ୍ଡା ବୋଲିକା, ସେ ସେଇ ଦିନରୁ ଆବସ୍କଣ୍ଡ କରିକି ପଳାଇ ଯାଇଥିଲା। ବହୁତ କଷ୍ଟରେ ତାକୁ ଧରିବାରେ ଧଉଳି ଥାନା ଆଜି ସଫଳ ହୋଇଛି।
Bureau report, Question Hour.